ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଆଜିଠାରୁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ାଠାରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ସୂଚନାରୁ ପ୍ରକାଶ ଯେ ଆଜିଠାରୁ ଅର୍ଥାତ୍ 6/1/2024 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ ଏବଂ 10 ତାରିଖ ଦିନ ପକ୍ଷୀ ଗଣନା କରାଯିବ ବୋଲି ସାତକୋଶିଆର ଡିଏଫ୍ଓ ସରୋଜ କୁମାର ପଣ୍ଡା କହିଛନ୍ତି। ଏହି କୁମ୍ଭୀର ଗଣନାରେ ଦୁଇଟି ଦେଶୀ ଡଙ୍ଗା, ବାଇନାକୁଲର କ୍ୟାମେରା ବ୍ୟବହାର କରାଯିବା ସହିତ ଚାରିଜଣ ନାଉରିଆଙ୍କ ସମେତ ଘଡ଼ିଆଳ ୱାଚର ମାନସ ରଞ୍ଜନ ତ୍ରିପାଠୀ, ଇଏଫ୍ଏସ୍ ଜଗନ କୁମାର ବେହେରା, ଫରେଷ୍ଟର ଅନୁପମା ସାହୁ, ସ୍କ୍ୱାଡ କୁମେର ବେହେରାଙ୍କୁ କୁମ୍ଭୀର ଗଣନା ପାଇଁ ନିୟୋଜିତ କରାଯାଇଛି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।